କରିପାରୁନାହାନ୍ତି, ସେତେବେଳୁ ଅଣ୍ଡାଳି ହେଉଛନ୍ତି ଖାଲି। ଏଇଟା ଆମେରିକାରୁ ଆଇଛି ପରଟା ବନେଇବାକୁ, ସ୍ପେଶାଲ କାରିଗରଟା ଦେଖେ।
ଆକାଶ ଭାଇ ଖାଲି ଦାନ୍ତିଲିଆ ଖାଉଛନ୍ତି, କ'ଣ କାମ କରିବା? ଇଆଡ଼େ ଦିଟା ଦିଟା ଦଉନ, କାଁ ହଉଛ?
କ'ଣ?
ଆମର ପନିର କଟା ସରିଲା, ଏଇଟା ବର୍ତ୍ତମାନ ଘୋଡ଼େଇ ଦା ଟିକେ। ହଁ ଚାଲ, ଇଏ ଆମର ରହିଲା ଏଠି। ଏପଟେ ଦେଖ, ଆମର ଲଚ୍ଛା ପରଟା ପୁରା ବନେଇକିରି ପୁରା ରେଡ଼ି। ଆଉ ଏଇଟା ବନଉଛି କିଏ ଦେଖ। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଉ। ତ welcome to ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଭାଇ, ଆଜି ଆମେ ସବୁ ସାଙ୍ଗ ମିଶିକିରି ଗୋଟେ ଫିଷ୍ଟ କରୁଛୁ। ଆଉ ଏଇଟା ଆମ ଗାଁରେ ହିଁ, ମାନେ ଆମ ଗାଁ ପାଖରେ ହେଲା, ଲାଷ୍ଟରେ, ଆମ ଗାଁ ଲାଷ୍ଟ ପୁରା ଏଇଟା ଏଠି କରୁଛୁ। ଏଇଟା ଭଲ ଗୋଟେ ନେଚର୍ ଟାଇପ୍ର, ବହୁତ ବଢ଼ିଆ ଗୋଟେ ସୁନ୍ଦର ଜାଗାଟା ଏଇଟା। ସେଠି ଆଜି ଆମେ ଫିଷ୍ଟ କରୁଛୁ ହେଲା। ଏପଟେ ଦେଖ, ଆଉ ଆକାଶ ଭାଇ ସେଠି ଅଛି। ହାଇ କରିଦିଅ ଆକାଶ ଭାଇ ଟିକେ। ଏବେ ପାଣିର ବ୍ୟବସ୍ଥା କରିବା। ଆଉ ଆକାଶ ଭାଇ ଏବେ କୁହରୁ ଯିବେ, ପାଣି କାଢ଼ା ହେବ। ଚାଲ, ଗୋଟେ ଦଉଡ଼ି ଫିଟେଇ ପାରୁନ ତମେ, କ'ଣ ଫିଟେଇବ କିଆଣି?
ଇଏ କ'ଣ?
ହଁ, ଜାଲ ଉପରେ ଫୋପାଡ଼ି ଦିଅ। ଆମର ସବୁ ସାମାନ ଆସିଯାଇଛି। ଆମର ଏଇଟା ମଇଦାଟା, ଇଏ ହେଉଛି ଲୁଣ। ଆକାଶ ଭାଇ, ବଳକା ଲୁଣଟା କେଉଁଠୁ ଆଣୁଛ, ସତ କହିବ?
ଆଥର ଫିଷ୍ଟ ବଳକା ହେଇଯାଇଛି।
ଆଚ୍ଛା ଚାଲ, ଇଏ ଲୁଣ, ଏଇଟା ଗୋଟେ ଅଟାଟା, ଆଉ ଏଇଟା ଭାଇ ପନିରଟା, ଆଉ ଏମିତି କିଛି ସବୁ ସାମାନ ଅଛି। ଚାଲ ଆକାଶ ଭାଇ, ପ୍ରଥମେ କ'ଣ କରିବା? ପ୍ରଥମେ ଦାନ୍ତିଲି ଖାଇବା। ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଆମର ମାନେ ଫିଷ୍ଟ ହେଉନି, ଆଉ ବଣ ଭୋଜି ବହୁତ ଥର ହେଇଛି, କିନ୍ତୁ କେତେ ବର୍ଷ ପରେ ଏଇଟା ହେଇଥିବ ଏଇଠି?
3 ବର୍ଷ 4 ବର୍ଷ ପରେ ଏଇଠି କରିଛି।
3-4 ବର୍ଷ ପରେ ପୁଣି ଆଉଥରେ ଗୋଟେ ଏଇଠି ହେଉଛି। ଆଉ ଦେଖିଦିଏ ମୋ ଭିଡ଼ିଓରେ, ମୁଁ ତ ଛାଡ଼ିଥିଲି ସର୍ଟ ଭିଡ଼ିଓରେ, ସେ ଯେଉଁ ଆଘର ପୁରା, ନହେଲେ ପକେଇଦେବି ଏବେ ହେଲେ। ସେଇଟା ଗୋଥର ହେଇଥିଲା, ଆଉ ସେଇଟା ରାତି ହେଇଗଲାଣି। ଏଇଟା ଦିନରେ ବର୍ତ୍ତମାନ ଏଇଟା ଏବେ କରାହେଉଛି। ଏଇଟା ସାଇ ଆଇଟମ୍ଟା କ'ଣ ହେବ ସାଇଜ୍ରେ ଟିକେ କୁହ, ପୁରା ବାଗେଇକି ତମେ ଯୋଉଠି ରହିବାର ଯିଏ ନିଜ ବେଙ୍ଗଲୋରରେ କହୁଛ ସେଇଟା।
ଲଚ୍ଛା ପରଟା ଆଉ ବଟର ମସଲା ପନିରଟା।
କି ନାଗିବ ଯେ।
ଆଉ
ତ ଚାଲ ଷ୍ଟାର୍ଟ କରିବା ବର୍ତ୍ତମାନ ଏବେ ହେଲା। କାମ ଲାଗିଗଲେଣି ବର୍ତ୍ତମାନ, ମୁଁ ଏବେ ଲାଗିବି। ଆଉ ମୁଁ ଭିଡ଼ିଓ ବନେଇନି ଭାଇ, ମାତ୍ରେ ଫିଟି ଯାଉଛି ଅଧିକାଂଶ ମୁଁ ହେଲା ଏ ଭିଡ଼ିଓ ବନେଇକିରି, କିନ୍ତୁ ଆକାଶ ଭାଇ ଛାଡ଼ିବେନି, କାମ କରିବା ଏକା ତାଙ୍କେ। ହଁ, କାମ ତାଙ୍କେ କରିବା ଏକା। ଧରିବା ପାଇଁ ମୋତେ ଦେଇଦେଲା। ଆକାଶ ଭାଇ, ଗୋଟେ କାମ କଲେ ହବ, ଗାଧେଇଲେ ହବ ବୋଲେ ଏଇଠି ଥଣ୍ଡା ପାଣିଟା ବା।
ହଁ ରେ।
ଗାଧେଇବା।
ସରିଗଲା ସବୁ କାମ ସରିଲେ ଗାଧେଇବା।
କାମ ସରିଲା ପରେ ଗାଧେଇବୁ।
ଚାଦର ଆଣ।
ଆକାଶ ଭାଇ ଖାଲି ଦାନ୍ତିଲିଆ ଖାଉଛନ୍ତି, କ'ଣ କାମ କରିବା? ଇଆଡ଼େ ଦିଟା ଦିଟା ଦଉନ, କାଁ ହଉଛି?
କ'ଣ?
अकेले अकेले मजे नहीं लेने दूंगा, मुझे भी चाहिए।
ଖାଉଛି ହେଲେ କହିଦଉଛୁ।
ଭାଇ ସବୁ ଆଣି ଦେଇଛନ୍ତି, କିନ୍ତୁ ତେଲ ଆଣିନି ହେଲା, ଆଉ ବାକି ସବୁ ଆଇଛି।
ହଁ ମା ନାଇଁ, ଆଉ ଗୋଟେ ଜିନିଷ ରହିଲା, ପଳେଇଲଣି।
ମେନ୍ ଜିନିଷଟା ରହିଗଲା।
ତେଲ ନାଇଁ।
ହଁ।
ହଉ।
ତେଲଟା ଏକା ଭାଇ ସବୁ ମାନେ ଆଉ ସବୁ ଇଆଡ଼େ ପଳେଇ ଆସିଛି, କିନ୍ତୁ ତେଲଟା ଏକା ଆମ ଆକାଶ ଭାଇ ଭୁଲି ଯାଇଛନ୍ତି। ଆକାଶ ଭାଇ, ତମ ଗୋଟେ ହାତରେ କୋଉ କାମ ହଉନି ହେଲା।
400 ଗ୍ରାମ ଖଣ୍ଡେ ଦେଇଥା।
ହଁ।
ଏ ଭଲ ହଉଛି।
ଭଲ ଅଛି, ପନିରଟା ଭଲ ଅଛି। ଆରେ ପନିରଟା ଏକ ନମ୍ବର ଅଛି ଭାଇ। ଚାଲ, ଏବେ ଆକାଶ ଭାଇ ବର୍ତ୍ତମାନ ପନିର କାଟି, କେମିତି କାଟିବ?
ହାତରେ।
अच्छा, हमको सिखा रिया है।
କେଉଁ ସାଇଜ୍ର ଆକାଶ ଭାଇ କାଟିବ ତମେ ଜାଣିଛ? ହଁ।
ଭୋଜି ହେଲେ ଡାକୁଛି ଜାଣିଛୁ ନା, 10 ଖଣ୍ଡ ଗାଁରେ ଭୋଜି ହେଲେ ପନିର କାଟିବ ସ୍ପେଶାଲ।
ଓହୋ ହୋ ହୋ, କାଇଁ କାଟିଲ? କାଇଁ ଗୋଟେ ଥର କାଟିଲ, କେମିତି କାଟିବ?
ଛୋଟ ପିସ୍ କରିବା।
ଆଉ କ'ଣ ପଚାରୁଛ ଛୋଟ ପିସ୍ କରିବ ବୋଲି? ଏପଟେ ବର୍ତ୍ତମାନ ଆମର ପନିର କଟା ସରିଲା, ଏଇଟା ବର୍ତ୍ତମାନ ଘୋଡ଼େଇ ଦା ଟିକେ। ଚାଲ, ଇଏ ଆମର ରହିଲା ଏଠି।
କେତେ ପିସ୍ ଖାଉ ରେ? 10 ପିସ୍ ଖାଉ।
ମୁଁ 15 ପିସ୍, 15-20 ପିସ୍ ଖାଇ ଆଉ।
कैसे कैसे लोग रहते हैं यार यहाँ पर।
ତ ଚାଲ ଫ୍ରେଣ୍ଡସ୍ ମାନେ, ଏବେ ଚୁଲି ଲଗେଇବା। ଆଉ ଆକାଶ ଭାଇ ଚୁଲି ଲଗାଉଛନ୍ତି, ଏବେ ଧରା ପଡ଼ିବ। ମାନେ ଆମ ଆକାଶ ଭାଇ ସକାଳୁ ସକାଳୁ ପୁରା ଗାଧି ପକାଉଛନ୍ତି, କିନ୍ତୁ ଗାଧେଇଲେ ଫେର ଦଉନାହାନ୍ତି ହେଲା। ସେଥିପାଇଁ ଏବେ ଧରା ପଡ଼ିବ ହେଲା, ଆକ୍ଚୁଆଲି ଏବେ ଧରା ପଡ଼ିବ ନାଇଁ ସକାଳୁ ଗାଧଉଛନ୍ତି ନା ନାହିଁ ସବୁଦିନ। କାଇ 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 କାଇ। ତ ଫାଇନାଲି ଚୁଲି ଏବେ ଲାଗିଗଲା, ଆଉ ଆକାଶ ଭାଇ ସତରେ ଗାଧଉଛନ୍ତି। ଇଏ ଆମର ବସିଗଲା ଏଇଟା ତରକାରୀ ପାଇଁ। ଏବେ ପିଆଜ କଟା ଚାଲିଛି।
ଯେହେତୁ ଆମର ଏବେ କ'ଣ ବସିବ ନା ପନିରଟା ବସିବ।
କି ପନିରଟା?
ଆଜ୍ଞା, ଏଇଟା ଆମର ହେଉଛି ମସଲା ପନିର, ସେଇଟା ହେବ। ତ ସେଥିପାଇଁ ଚାଲିଛି ଏବେ ବର୍ତ୍ତମାନ ପିଆଜ କଟା। ବଳ ନାହିଁ, ଚାକୁର ବଳ ନାହିଁ, ମୋ ଦୋଷ ନାହିଁ।
କାଟିବାରେ ଆଉନି ଆଉ କହିପାରୁନୁ।
ଆମର ତେଲ ପଡ଼ିଗଲା ଏଇଟା।
ଜିରାଟା ଦେ।
ଇଏ ଆମର ପିଆଜ ପଡ଼ିଗଲା।
ବେଲାଟା ଆଣେ, ବେଲାଟା।
ଏ ଦେଖ, ପିଆଜ ବର୍ତ୍ତମାନ ପଡ଼ି ଟିକେ ଏବେ ଘାଣ୍ଟା ହେବ। ପିଆଜ, ରସୁଣ, ଟମାଟୋ ସବୁ ଗୋଟେ ପେଷ୍ଟ କରିକିରି ଏଇଟା ବର୍ତ୍ତମାନ ଏଇଠି ପକା ହେବ।
ଅଧିକ ହେଇଛି।
ଇଏ ବର୍ତ୍ତମାନ ଆମର ପଡ଼ିଗଲା।
ରାଗ ହବ ତି ମତେ, ମୁଁ କେତିକି ଯାହା ପକେଇବି। ଲୁଣ।
ଭାଇ, ଏବେଠୁ ମାନେ ଯେଉଁ କଲର୍ର ଆସିଲାଣି କଲର୍ଟା, କ'ଣ ଆଉ କହିବି। ଇଏ ଦେଖ, କଲର୍ଟା କେମିତି ପୁରା ଆସୁଛି।
ମସଲା ଗୁଣ୍ଡ ପଛେ ପକେଇବା ଏବେ।
ଇଏ ଦେଖ, ହଳଦୀ ଗୁଣ୍ଡ ଆମର ପଡ଼ିଗଲା ଏଠି।
ଥାଉ, ସେତି ଥାଉ, ସେତି ଥାଉ, ପଛେ ପକେଇବା ରେ।
ସେଠି ଥାଉ। ତ ଏଇଟା ବର୍ତ୍ତମାନ ଏବେ ଟିକେ ଘାଣ୍ଟା ହେବ। ତ ଏଇଟା ବର୍ତ୍ତମାନ ପୁରା ଏବେ କଷା ହେଉଛି ପୁରା ଠିକ୍ ସେ କଷିଲା ପରେ ତାପରେ ଆମର ଯାହା ବି ଆଉ କିଛି ସବୁ ତାହିଁରେ ପଡ଼ିବ। ଆଳୁଟା ବି ପଡ଼ିଗଲା। ଟିକେ ପାଣି ଦେବା, ବାସ୍ ବାସ୍। ଏଇଟା ବର୍ତ୍ତମାନ ଏବେ ଘୋଡ଼େଇ ଟିକେ ଛାଡ଼ିଦେବା। ମଇଦାଟା ବର୍ତ୍ତମାନ ପୁରା ସାଇଜରେ ଚକୁଟି କରି ଆମ ଆକାଶ ଭାଇ କାମଟା କରୁଛନ୍ତି। ଚାଲ, ଇଏ ପଡ଼ିଗଲା ଆମର ମଇଦା, ଇଏ ଆମର ଅଟା ବି ପଡ଼ିଗଲା, ବାସ୍।
ସେତି ଥାଉ। ମିକ୍ସ କରେ, ଲୁଣ ଟିକେ ପକା।
ଲୁଣ ଟିକେ ବର୍ତ୍ତମାନ ପଡ଼ିବ। ଇଏ ପଡ଼ିଗଲା ଆମର ଲୁଣ।
ହଁ,
ହଉ, ପଡ଼ିବ ଏବେ ଲୁଣ। ଇଏ ପଡ଼ିଗଲା ଲୁଣ।
ଟଙ୍କି।
ଚାଲ, ଆକାଶ ଭାଇ ଗୋଟେ ଦାନ୍ତିଲ ଦେଲେ। ଆମର ପୁରା ଗୋଟେ ଘିଅ ପଡ଼ିଗଲା। ଆମର ଆକାଶ ଭାଇ ଟିକେ ପାଣିଆ କରିଦେଲେ ଏଇଟାକୁ, ସେଥିପାଇଁ ଆଉଥରେ ତାକୁ ଅଟା ପୁରା ପକେଇକିରି ତାକୁ ଆଉଥରେ ପୁରା ସାଇଜରେ ମୁଁ କରୁଛି ଆଉଥରେ, ହେଲା।
ମିଛ କଥା କହିବାନି। ମିଛ କଥା କହିବାନି ପରଶୁରାମ ଭାଇ।
ସେଥିପାଇଁ ସାଇଜରେ ମୁଁ ଆଉଥରେ କରୁଛି।
बटर पनीर, बटर ही नहीं है, बटर पनीर बना रहे।
ପାଗୁଡ଼ା ଏକ ନମ୍ବର ହେଲା, ଜାଣିଛ ନାଇଁ?
କାଇଁ କାଇଁ ରହ।
ତଳେ ପଡ଼ିଯିବ, ସରିଗଲା କଥା। ଫାଇନାଲି ଏବେ ଚକଟା ହେଇଗଲା ଏଇଟା। ତ ଆଉ ଟିକେ ଏବେ ଚକଟେଇକିରି ପୁରା ତାକୁ ଗୋଲ କରି ପୁରା ଏବେ ଟିକେ ଘୋଡ଼ା ହେଇଦେବା, ହେଲା। ତାକୁ ଟିକେ ଘୋଡ଼େଇ ଦେଲା ପରେ କାଢ଼ି ତାପରେ ସବୁ ହବ ଆଉ, ହେଲା। ଇଏ ଦେଖ।
ଧୀରେ ଧୀରେ ଦେଖିବେ ପ୍ରୋସେସ୍ ଆଗୁ ଆଗୁ ଆଉ।
ହଁ, ଏବେ ଏଇଟାକୁ ଟିକେ ପୁରା ଆକୁ ପୁରା ଗୋଲ କରିଦେବା ରଖିକିରି।
अरे, पनीर न पकेले एरा हेले पनीर बिरिया ଦଉଥିଲେ।
ତ ଚାଲ, ଇଏ ଆମର ଗୋଲ ହେଇଗଲା, ହେଲା। ଆଉ ଟିକେ ଘୋଡ଼େଇ ଦେବା ଏବେ। ଆଉ ଏପଟେ ଆମର ପୁରା ପନିରଟା ପୁରା ବସିଛି। ଆଉ ଯେହେତୁ ପନିର ଆହୁରି ପଡ଼ିନି, ତ ସେଇଟା ପୁରା ଦେଖିପାରୁଥିବେ। ଆଉ ଅବସ୍ଥା କ'ଣ ମୁଁ ଟିକେ ଦେଖେଇ ଦେଉଛି। ହେଲା, ଏଇ ଟାଇପ୍ର ପୁରା।
ଏରା ପନିର क्या ना क्यों जा रे?
ଏଇ ଯେ ଆପଣଙ୍କୁ କ'ଣ ଲାଗୁଛି, ପନିର ନା ଆଉ କ'ଣ?
देसी पनीर था।
କିନ୍ତୁ ଏ ଯେ ଆଳୁ ଯା ପନିର ବର୍ତ୍ତମାନ ଆହୁରି ପଡ଼ିନି, ହେଲା। ଆଉ ଏପଟେ ଦେଖ, ଆକାଶ ଭାଇ ଖାଲି ଖାଇବା ପାଇଁ ଏଇଠି ଆସୁଛି, ଆଉ କିଛି ନାହିଁ ତାଙ୍କର, ହେଲା। ସେ ମହାଦେବ ଭାଇ କ'ଣ ଆଣିଥିଲେ, ସେଟା ବର୍ତ୍ତମାନ ସିଏ ଖାଉଛି। ହଁ, ଆକାଶ ଭାଇ କହିବା ଆଉ ପଳେଇଲେ ସିଆଡ଼େ। ବର୍ତ୍ତମାନ ଆମର ଏବେ ପନିରଟା ପଡ଼ିବ।
बताऊँ।
ଇଏ ଦେଖ ଭାଇ, ବର୍ତ୍ତମାନ ପନିର ପଡ଼ିଗଲା। ବାह!
पनीर डाल दिए। तो ये फाइनल प्रोसेस है, अभी कुछ ही देर में हमारा पनीर रेडी हो जाएगा।
ବାह, ହା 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 ହା, ଭାଇ କିସ ଦୁଶୁଛି କହିଲା, ଆଉ କ'ଣ କହିବି ମୁଁ। ଚିକେନ ମସଲାଟା ପଡ଼ିଗଲା, ପନିରଟା ହେଇଯିବ, ତାପରେ ଆଉଥରେ ଘୋଡ଼ା ହେଇଯିବ।
ଲାଗିବ ଯେ।
ତ 10-20 ମିନିଟ୍ ରହିଗଲାଣି। ତ ଏଇଟା ବର୍ତ୍ତମାନ କାଢ଼ି ଏବେ ଗୁଳା କରିବା। ଆକାଶ ଭାଇ, କେତେ ଗୋଲ କରିପାରିବ ତୁମେ?
ସୁବିଧା।
ପୁରା ପ୍ରୋସେସିଂ ଚାଲିଲାଣି। ଇଏ ଦେଖ, ଇଏ ଦେଖ, ବର୍ତ୍ତମାନ ଏମିତି କିଛି ହେଉଛି।
ପଟୁଆର ବଡ଼।
କଣ କରିବା ଆଉ ବସିବ ନା କଣ?
ଦେଖିଦେ, ଟେଷ୍ଟ କରିଦେ ଟିକେ।
ଏପଟେ ଦେଖ, ଆମର ଲଚ୍ଛା ପରାଠା ପୁରା ବନିକିରି ପୁରା ରେଡି। ଆଉ ଏଇଟା ବନଉଛି କିଏ ଦେଖ, ଯିଏ ୟୁଟ୍ୟୁବ ଭିଡ଼ିଓ ଦେଖିକିରି ବନେଇଛି ଏଟା ହେଲା। ଆଉ ଦେଖ, ସିଏ ୟୁଟ୍ୟୁବ ଭିଡ଼ିଓ ବନେଇକି ସିଏ କେମିତି ବନେଇଛି ପୁରା ଆକାଶ ଭାଇ କ'ଣ। ଆଉ ଏପଟେ ଆମର ବର୍ତ୍ତମାନ ଅଧା ହେଇଗଲାଣି। ଆଉ ଏଇଟା କେଉଁ ପ୍ରକାର ମାନଚିତ୍ର, ଏଇଟା ଟିକେ କମେଣ୍ଟରେ କହିବେ। ଦେଖ।
ରଖ।
ଦେଖ ଓ।
ଏଇଟା ଦେ।
ଏତି ଅଛି ଏପଟେ ତାଙ୍କର ଚାଲିଛି ବନା। ଆଉ ବର୍ତ୍ତମାନ ମୁଁ ଏତିକ ଯେମିତି ବି କରିଦେବି ହେଲା, ତାପରେ ସେପଟେ ଯିବା ଆଉ।
ଆରେ କେତେଟା ରୁଟି? ଦୁଇଟା ପ୍ୟାକେଟ୍ ହେଲା, ଏକ, ଦୁଇ, ତିନି। କାଁ ଗୋଟେ ଦେ।
ଏଇଟା କ'ଣ ସେଠି?
ସେ ଚେରି ଗୁଡ଼ା।
ତ ବର୍ତ୍ତମାନ ଏତିକ ତ ହେଇଗଲାଣି, ଆଉ ବାକି ଟିକେ ଅଛି, ସେତିକ ବି ପୁରା ସରେଇବା, ଦେନ୍ ଖାଇବା ଆଉ।
ଏ କାଟ ଦେ ରେ, ନହେଲେ ଦେଖିବା ପଛେ।
କାଢ଼ିଆ ଏଇଟା ବାଡ଼େଇଲା, ବାଡ଼େଇଲେ ସବୁ ସେ ଠିକ୍ ହେଇଯିବ।
ପାରୁନାହାନ୍ତି, ସେତେବେଳୁ ଅଣ୍ଡାଳି ହଉଛନ୍ତି ଖାଲି।
ପକ ପକ ପକ, ହେଇଗଲାଣି ହେଇଗଲାଣି। ଫ୍ରେଣ୍ଡସ୍ ମାନେ, ଜଲ୍ଦି ଆସ, ଖାଇବ, ଆସ ଖାଲି।
ଦେଖ କେମିତି ଗୋଲ ଗୋଲ ରୁଟିଟା।
ଏଇଟା ଆମେରିକାରୁ ଆଇଛି ପରଟା ବନେଇବାକୁ, ସ୍ପେଶାଲ କାରିଗରଟା। ଦେଖେ, ଘୋଡ଼େଇ ରଖିଦେଲା।
ଘୋଡ଼େଇ ରଖିବ ପୁରା। ତେଲ ତେଲ ପକ, ତେଲ ପକ, ତେଲ ପକ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଫାଇନାଲି ହେଇଗଲା, ଆଉ ଏତିକି ଅଛି ହେଲା, ତାପରେ ଆମର ପୁରା ରେଡ଼ି ହବ ଆଉ।
ଚାଲ।
ତେଲ
ଚାଲ, ପରେ କଥା ହବା ଆଉଥରେ ଆଉ।
ଏପଟେ ଆମର ସେଇଟା ଯେଉଁ ଲଚ୍ଛା ପରାଠା ବର୍ତ୍ତମାନ ହେଇଗଲାଣି। ଏଇଟା ଯେଉଁ ପନିର ମସଲାଟା ବର୍ତ୍ତମାନ ଆଉ ଟିକେ ବଇଲା, ଯାହା ଟିକେ ଗରମ ଗରମ କରିଦା। ଇଏ ଦେଖ ପନିର ପିସ୍ଟା ହେଲା, କେମିତି ଲାଗୁଛି? ଏପଟେ ଖାଇବାର ବ୍ୟବସ୍ଥା ଚାଲିଲାଣି। ଆଉ ମୋ ଗୋଡ଼ ହାତ ଦେଖିପାରୁଥିବେ, ଗୋଡ଼ କେଉଁ ଅବସ୍ଥା। ଯିବା, ଧୁଆ ଧୁଇ ହେବା, ଫ୍ରେଶ୍ ହେବା ଟିକେ, ଆଣି ଆସି ଆଉ ଥରେ ଏଠି ବସିବା, ଆଉ ବସିକି ଖାଇବା ଆଉ। ଚାଲ, ପୁରା ଖାଇବା ରେଡ଼ି। ଇଏ ଦେଖ, ବର୍ତ୍ତମାନ ଆମର ଦିଆ ଚାଲିଲାଣି। ଇଏ ଦେଖ।
ଏଇଟା ମସ୍ତ ହେଇଛି।
ହଁ, ସେଇଟା ମୋତେ ଦିଅ। ହଁ, ଆଉ ସେପଟେ ଆମର ଦେଖିପାରୁଥିବେ କେମିତି ଦେଉଛି। ଟିକେ ଘାଣ୍ଟିଲ ମହାଦେବ ଭାଇ, ପୁରା ଘାଣ୍ଟି ପୁରା ଟିକେ ଦେଖାଅ। ବାহ, ଦେଖ କିନି କେମିତି ପୁରା ଦେଖାଯାଉଛି, ପୁରା ପୁରା ଗେଭି।
ଆମର ଏଟା ପନିରଟା।
ଇଏ ଦେଖ, ପୁରା ଚାଙ୍ଗା ଦେଉଛି ଭାଇ।
କେତେଟା ଖାଇବା?
ଦେଖ, ଆମର ଦିଆ ମାନେ ପୁରା ସବୁ ଚାଲିଲାଣି। ତ ଫ୍ରେଣ୍ଡସ୍ ମାନେ, ଚାଲ ଏବେ ଖାଇବା। ଆଉ ଏମାନେ ତ ସବୁ ଖାଇସାରିଲେଣି, ବର୍ତ୍ତମାନ ଆମେ ଏବେ ଖାଇବା। କେମିତି ଲାଗୁଛି ସମସ୍ତେ କୁହନ୍ତୁ।
କେରା।
କେରା। ତ ଚାଲ ଆମେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆଉ ଚାଲ ଟ୍ରାଏ କରିବା କେମିତି କ'ଣ ଲାଗୁଛି ଦେଖିବା। ତ ଇଏ ହେଉଛି ଆମର ଲଚ୍ଛା ପରାଠା ହେଲା।
ଦିଟା ବେଗ ଆଣୁଥିଲ ନା ତିନିଟା?
ଦିଟା, ତିନିଟା।
ନମ୍ବର ୱାନ୍ ଭାଇ। ଫାଷ୍ଟ ବତରେଇ ଦେବା ଟିକେ, ତାପରେ ଭାଇ ଟିକେ ରେଷ୍ଟ କରିବା, ଆରାମସେ ଟିକେ ଗୋଟେ ନିଦୁଡ଼ି ନେବା, ତାପରେ ଧୋଇବା, ଦେନ୍ ଘରୁ ବାହାରିବା ହେଲା। ଚାଲ ଆକାଶ ଭାଇ, ଜଲ୍ଦି କାମ ଜଲ୍ଦି କର। ରୋଷେଇ କଲା ସରିଲା ପରେ ଆମର ଆକାଶ ଭାଇ ବର୍ତ୍ତମାନ ମାଜିବେ ଏବେ। ଜଲ୍ଦି ମାଜ ଆକାଶ ଭାଇ, ଯିବା ଜଲ୍ଦି ହେଲା। ଗୋଟେ ଥରରେ ମୁଁ ଟେକିବି ହେଲା, ତମେ ଧରିବ ହେଲା। ହଁ, ଓକେ ପୁରା ଜଲ୍ଦି ମାଜ ବା। କ'ଣ କହିଲ, ଗମା ଚାଲିଛି ନା କ'ଣ? ପଇସା ନେବ ହାଡ଼େ ହାଡ଼େ, କାମ କରିବ ଇଆଡ଼େ ସିଆଡ଼େ।
କଳା ଫଳା ନ।
କଳା ମଳା କ'ଣ? ଆଉ ଏଠି ମୁଁ ବର୍ତ୍ତମାନ ପାଣି ବେପାର କରୁଛି, ବୁଝିଲେ। ଇଏ ଦେଖ ପାଣି ନିଅ, ପାଣି ନିଅ, ପାଣି ନିଅ। ହଁ, କର। ଓକେ ନା, ପୁରା ନୂଆ କରିଦେଲେ। କାମ ସରିଲା। ଏ ଯେଉଁ ମାଜା ମାଜି ଆମର ତ ଆକାଶ ଭାଇ କରିଦେଲେ, ମୁଁ ପାଣି ଦେଇ ଦେଇଗଲି ଆଉ ଆକାଶ ଭାଇ କାମଟା କରିଦେଲେ। କିନ୍ତୁ ତ ଚାଲ, ବର୍ତ୍ତମାନ କାମ ତ ସରିଲା। ଆଉ ଲାଷ୍ଟଟା ଭାଇ ଏଇଟା ଗୋଟେ ରହିଗଲା ହେଲା। ଏଇଟା ମସ୍ତ ଭାବରେ ଭାଇ ପୁରା କାଟିବା। ଆଉ ସାଲାଡ଼ ପାଇଁ ତ ଆଣିଥିଲୁ, କିନ୍ତୁ ଆଉ ସାଲାଡ଼ କଲୁନୁ। ସେଥିପାଇଁ ଏଇଟା ମସ୍ତ ଭାବରେ କାଟିକିରି ଏଠି ପୁରା ଆମର ଲୁଣ ମରିଚ ଅଛି, ପୁରା ଗୋଳେଇକି ପୁରା ଖାଇବା, ମଜା କରିବା ଆଉ ହେଲା। ତ ଚାଲ, ଏଇଟା ପୁରା ଧରି ପଳେଇବା ଚାଲ।
ଆଉ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଚୁଲିର ବ୍ୟବସ୍ଥା ଟିକେ ସାଇଜ କର। ହଁ।
ଟିକି ବାବା, ରାଧେ ରାଧେ।